ପ୍ଲସ୍ ଖବର ହିଁ।
ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ଢେଙ୍କାନାଳ ମୁଖ୍ୟ କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ ହେଲେ ଭଦ୍ରକ ଜିଲ୍ଲାର ନିରଞ୍ଜନ ପାଣି, ବୟସ 30। ସେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବରପଦା ଛକଠାରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଘଟଣାରେ ସେ ସମ୍ପୃକ୍ତ ଥିଲେ। ଗନ୍ଦିଆ ପୋଲିସ ନିରଞ୍ଜନ ସମେତ 3 ଜଣଙ୍କୁ ଗିରଫ କରିଥିଲା। ତାଙ୍କୁ ଢେଙ୍କାନାଳ ଜେଲରେ ବିଚାରାଧୀନ କଏଦୀ ଭାବରେ ରଖାଯାଇଥିଲା। ନିରଞ୍ଜନ ଗତ ମାସ 30 ତାରିଖରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠି ଚିକିତ୍ସା ପରେ ଜେଲକୁ ଆସି ତାଙ୍କୁ ଜେଲକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ 31 ତାରିଖରେ ପୁନଶ୍ଚ ତାଙ୍କର ଦେହ ଖରାପ ହେବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ କଟକରେ ତାଙ୍କର ମୃତ୍ୟୁ ଘଟିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.